ମାମା, ମାମା ଅନା, ଇଏ କିଏ? ଇଏ କିଏ? ମାଇଁ। ଆଇ ପରା ଆସିଲା ପାଖରୁ ମାଇଁ ମାଇଁ ଲଗେଇଛି। କିଏ ଇଏ? ଇଏ କିଏ? I, I, I. Hi friend, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଗୋଟେ ଫ୍ରେଶ୍ ଲୋକ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ଏବେ ଖୁଡ଼ି ଆସିଥିଲେ। ଖୁଡ଼ି ଆକ୍ଚୁଆଲି ହସ୍ପିଟାଲ ଆସିଥିଲେ, ଡକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତ ଆଜି ଦିନବେଳା ରହିଯାଇଥିଲେ ମୋ ପାଖରେ। ତ ଜଷ୍ଟ ଏବେ ଭାଇ ସେ ସବୁ ବାହାରିକି ଗଲେ ଘରକୁ, ବାଲେଶ୍ୱର ଗଲେ। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ପାର୍ଟି ଅଛି। ତ କୋଉଠି ଯାଉଛୁ, କ'ଣ ହେଉଛି ସେଠି ଗଲା ପରେ ସବୁ ଦେଖେଇବି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଯିବା। ଶ୍ରୀ ପୁରା ତା ମନ ବହୁତ ଖୁସି। ମାମା, ଆଜି ଆମ ଘରୁ କିଏ ଆସିଥିଲେ? କିଏ ଆସିଥିଲେ କହିଦିଅ। କହିବୁନୁ? ତ ଫାଇନାଲି ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ ଏବେ।
ତ ମୁଁ କିଛି ବି ଏଥିରେ ମ୍ୟୁଜିକ୍ ଆଡ଼୍ କରୁନି କି ଗୀତ ବି ଆଡ଼୍ କରୁନି, କାହିଁକି ମୁଁ ଜାଣିପାରୁନି। ମୁଁ ଯେଉଁ ମ୍ୟୁଜିକ୍ ଆଡ଼୍ କରୁଥିଲି ମୋର କିଛି ବି ଭିଡ଼ିଓରେ, ସେଥିରେ କପିରାଇଟ୍ କ୍ଲେମ୍ ଆସୁନଥିଲା, କିନ୍ତୁ ଏଇଠି ଲଗାତାର ପରେ ତିନି ଚାରିଟା ଭିଡ଼ିଓରେ ମୋର କପିରାଇଟ୍ କ୍ଲେମ୍ ଆସିଯାଉଛି। ସେଇ ଭିଡ଼ିଓଟି, ସେଇ ମ୍ୟୁଜିକ୍ଟା ହିଁ ଆଡ଼୍ କଲେ। ଆଗରୁ ବି ସେଇ ମ୍ୟୁଜିକ୍ ଆଡ଼୍ କରୁଥିଲି, କିନ୍ତୁ ସେମିତି କିଛି କପିରାଇଟ୍ କ୍ଲେମ୍ ଆସୁନଥିଲା, କିନ୍ତୁ ଏବେ ଆସିଯାଉଛି। ତେଣୁ ମୁଁ କିଛି ବି କପିରାଇଟ୍ କ୍ଲେମ୍ ଆସିବ, ତେଣୁ ମୁଁ କିଛି ବି ମ୍ୟୁଜିକ୍ ଆଡ଼୍ କରୁନି। ତ ନିହାତି ଭାବେ ଭଲ ଲାଗିବ ଆପଣ। କ'ଣ କରିବି, କପିରାଇଟ୍ କ୍ଲେମ୍ ହେଲା ସବୁ ବହୁତ ବାଧ୍ୟ ହେଉଛି ମୋତେ। ଭ୍ୟୁ ଏତେ ହେଉଛି, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲା ମୋତେ ବାଧ୍ୟ ହେଇକି ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ୁଛି। ତେଣୁ ମୁଁ ଟୋଟାଲି ଏଥିରେ କିଛି ମ୍ୟୁଜିକ୍ ଆଡ଼୍ କରୁନି।
ପୁରା ଆମେ କହିପାରିବା କି ଇପ୍ସିତାଙ୍କୁ ମୁଁ ଜୋରଦାର ତାଳି ସହିତ ସ୍ୱାଗତ କରିବି ଷ୍ଟେଜକୁ। And we hope so ଯେ ଶଶାଙ୍କର ଏଇ ଲେଗେସି ପୁରା ରକିଂ ଆଣ୍ଡ ମାହୋଲ ପୁରା ବଦଳେଇ ସାରିଛନ୍ତି। ସୋ ଇପ୍ସିତାଙ୍କ ପାଇଁ ଟିକେ ଜୋରଦାର।
ଜାଣିପାରୁଛୁ, ମୁଁ ମ୍ୟୁଜିକ୍ ଆଡ଼୍ କଲେ ୟା ଫିର୍ ଯେଉଁ ଗୀତ ସେମାନେ ଅଲରେଡ଼ି ଷ୍ଟେଜ୍ରେ ଗାଉଛନ୍ତି, ସେ ବି ଯଦି ମୁଁ ସାଉଣ୍ଡ ଦିଅନ୍ତି, ଭଲ୍ୟୁମ୍ ଦିଅନ୍ତି, ତାହେଲେ ଶୁଣିବାକୁ ଆହୁରି ଟିକେ ଭଲ ଲାଗନ୍ତା, ଭିଡ଼ିଓ ଟିକେ ଭଲ ଲାଗନ୍ତା। କିନ୍ତୁ କ'ଣ କରିବି, ମୋତେ ବହୁତ କଷ୍ଟ ହେଉଛି। ମାନେ ଭ୍ୟୁ ଏତେ ହେଉଛି, କିନ୍ତୁ ଯଦି କପିରାଇଟ୍ କ୍ଲେମ୍ ହେଇଯାଉଛି, ବାଧ୍ୟ ହେଇକି ମୋତେ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ୁଛି। ତେଣୁ ମୁଁ ଦେଉନି ମ୍ୟୁଜିକ୍।
ମାମା, କାକୁଡ଼ି ଖାଉଛୁ? କାକୁଡ଼ି ଖାଉଛୁ? ହୋଟେଲ ଆସିକି ମୋ ଝିଅ ଖାଲି କାକୁଡ଼ି ଖାଉଛି। ମାମା, କାମୁଡ଼ି ଦବ। ମାମା, ଦିଦି, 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 ଆଇସ୍କ୍ରିମ୍ ଦବ?
ଆଇସ୍କ୍ରିମ୍ ଖାଇବା ପାଇଁ ବସ, ଏଇଠି ବସ।
ମାମା, ମାମା ଖାଲି ବାର ବାର ହୋଟେଲ ବାହାରକୁ ବାହାରି ଆସୁଛି। ତାକୁ ସେ ଭିଡ଼ରେ ଜମା ଭଲ ଲାଗୁନି। ହଁ ନା ମାମା? ଅନ୍ଧାର ହେଇଛି ସେଟା ନାଇଁ। ଶ୍ରୀ, ଏପଟେ ଆସ। ଚାଲ, ବାବା ପାଖକୁ ଯିବା। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଜମା ଭିତରକୁ ଯାଉନି।
And ଜୋରଦାର ତାଳି ସହିତ ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିବା। ଆମେ ସବୁବେଳେ ଜାଣିଛେ କି ସବୁବେଳେ ଲେଡି ପିଲାର ଭାବରେ ଥାନ୍ତି। ଲାଇଫର ସବୁ ଷ୍ଟ୍ରଗଲ, ସବୁ ହର୍ଡଲ୍ସକୁ କ୍ରସ୍ କରି ସେ ସମସ୍ତେ, ସେଇଭଳି ଜଣେ ଆଇକନିକ ଲେଡିକୁ ଆମେ ଫେଲିସିଟେଟ୍ କରିବା ପାଇଁ ଯାଉଛୁ। So please welcome with huge hand and big round of applause Srimati Dipti Mahapatra, OS, OS. She started her career as a bureaucrat in state level service cadre who has held various key positions in the state government. She's a real inspiration for our company. She takes over the urban transport department of the capital city and adjoining areas in the year 2018. She was instrumental in making the urban transport system a huge success. So huge round of applause for Srimati Dipti Mahapatra. And I would like to request MD Cum CEO sir, Mr. Pratap Kumar Palei sir, and Vice Chairman Amlan sir, please, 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 please sir, and madam, please come to the stage. And thank you so much, ma'am, for your valuable time, and we are proud to honor you on this auspicious day, auspicious evening. Thank you so much, ma'am, for your endless support and endless inspirations and motivations.
Thank you so much, ma'am. Ma'am, two lines. Ma'am, two lines.
Lines or two words? LK ସର୍ଭିସେସର 13th foundation day ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରୋବାବଲି ମୁଁ ପ୍ରିପେୟାର ନଥିଲି ଆକ୍ଚୁଆଲି ଆସିବା ପାଇଁ। Somehow unplanned, of course, I came here. Last time ଆମେ ଅର୍ଗାନାଇଜ କରିଥିଲେ, I was a participant in that function also. This is the second year we are celebrating together. I wish ଯଦି ଆମେ କହିବା ଯେ LK services, ମୁଁ ଆଶା ରଖୁଛି, ବିଶ୍ୱାସ କରିଥିବ ସୁଦୂର ପାଚ। Thank you.
Thank you so much for your kind words, ma'am. Thank you so much.
ତ ସେ L&K service ତାଙ୍କର ଯେଉଁ କମ୍ପାନୀ ଅଛି ସାର୍ଙ୍କର, ତାଙ୍କର 13 day foundation day celebration ହେଉଥିଲା, ପୁରା ଜୋରଦାର ସେଲିବ୍ରେସନ୍ ହେଉଥିଲା। ବହୁତ ହି ଭଲ ଲାଗିଲା, ବହୁତ ଆମେ ଏନ୍ଜୟ କଲୁ। ଇଏ ହେଉଛନ୍ତି ସିଙ୍ଗର ଶଶାଙ୍କ, ଆଉ ଜଣେ ସିଙ୍ଗର ଲେଡି ସିଙ୍ଗର ଥିଲେ ଇପ୍ସିତା, ସେ ବହୁତ ହି ଭଲ ଗାଉଥିଲେ। କିନ୍ତୁ କ'ଣ କରିବି, ଦୁର୍ଭାଗ୍ୟବଶତଃ ମୁଁ ମ୍ୟୁଜିକ୍ ଆଡ଼୍ କରିପାରୁନି, ତାଙ୍କର ଭଲ୍ୟୁମ୍ ମୁଁ ଦେଇପାରୁନି, ନହେଲେ ବହୁତ ବଢ଼ିଆ ଗାଉଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ବହୁତ ହି ଏନ୍ଜୟ ସବୁ କଲୁ, ବହୁତ ଖୁସି ଲାଗିଲା। ତ ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ, କ'ଣ ଆଉ କରିବି। ତ କପିରାଇଟ୍ କ୍ଲେମ୍ ଆସିଯାଉଛି, ତେଣୁ ବାଧ୍ୟ ହେଉଛୁ ଦେଉନାହିଁ। ତ ମୁଁ ଚାଲିଛି ମୋର ଜରୁର ଚାଲିଛି ଜାରି ଯେ କ'ଣ କଲେ କପିରାଇଟ୍ କ୍ଲେମ୍ଟା ଆସିବନି, କେଉଁ ମ୍ୟୁଜିକ୍ ଆଡ଼୍ କଲେ କ'ଣ କରିବ, ଦେଖାଯାଉ କ'ଣ ହେଉଛି ଆଗକୁ। ନିହାତି ଭାବେ ଟିକେ ମୋ ଭିଡ଼ିଓକୁ ସପୋର୍ଟ କରୁଥିବେ, ଲାଇକ୍ କରିବେ, ସେୟାର କରୁଥିବେ। ବହୁତ କଷ୍ଟ ହେଉଛି ସେମିତିକା ବିନା ମ୍ୟୁଜିକ୍ରେ ମୁଁ ଭିଡ଼ିଓ ପକେଇଛି, କ'ଣ ଆଉ କରିବି। ଭିଡ଼ିଓ ଏଠି ଲଗାତାର 2 3ଟା ଡିଲିଟ୍ କରିସାରିଲାଣି, ଆପଣମାନେ ମୋ କଥା ନିହାତି ଭାବେ ବୁଝିପାରୁଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଶ୍ରୀ ବି ଏମିତିକା ହୋଟେଲକୁ ଯାଇଛି, ଏତେ ଲୋକ ବାକ ଭିଡ଼କୁ ଡାନ୍ସ ଫାନ୍ସ ଦେଖି ସେ ବି ବହୁତ ମଜା, ବହୁତ ମସ୍ତି କରୁଛି, ସେ ବି ଫୁଲ୍ ଏନ୍ଜୟ କରୁଛି, ସେ ବି ଡାନ୍ସ କରୁଛି। ତ ଚାଲିଛି ଏମିତି ସମସ୍ତଙ୍କ ଡାନ୍ସ ଫାନ୍ସ ଚାଲିଛି। ତାଙ୍କର ସେଠି ଯେଉଁ ଷ୍ଟାଫ୍ ସବୁ ଅଛନ୍ତି ସେମାନେ ବି ଡାନ୍ସ କରୁଛନ୍ତି, ସିଙ୍ଗର ଶଶାଙ୍କ ସହିତ ସବୁ ଚାଲିଛି ଡାନ୍ସ, ସବୁ ଷ୍ଟାଫ୍ ତାଙ୍କ lady dance, lady staff, gents staff ସବୁ। ସାର୍ ଦେଖୁଥିବେ କିନ୍ତୁ ଟିକେ ଟିକେ ମଜା କରିଦେଉଛନ୍ତି ମଝିରେ ମଝିରେ। ସାର୍ ବି ଟିକେ ଯାହା ହଉ ଏତେ ବ୍ୟସ୍ତ ଭିତରେ ବି ଟିକେ ଟିକେ ମଝିରେ ରିଲାକ୍ସ ହେବା ଦରକାର, ତାଙ୍କୁ ବହୁତ ଷ୍ଟ୍ରେସ୍ ପଡ଼ୁଛି। ତ ସପ୍ତାହକୁ ଥରେ ବି ନହେଲେ ନାହିଁ, କମ୍ ସେ କମ୍ ମାସକୁ ଥରେ ଏମିତି ଟିକେ ଏନ୍ଜୟ କଲେ ମାଇଣ୍ଡ ତାଙ୍କର ଫ୍ରି ରହିବ। ମଜା କରୁଛନ୍ତି ବାପ ଝିଅ, ଫୁଲ୍ ମସ୍ତି କରୁଛନ୍ତି। ଆଉ
ତ ଫାଇନାଲି ଆଜି ହୋଟେଲ ଗୋଟେ ପାର୍ଟି ଥିଲା, ଗୋଟେ ସାର୍ଙ୍କର ତାଙ୍କର ଥିଲା ଗୋଟେ କମ୍ପାନୀ ଥିଲା, କ'ଣ କମ୍ପାନୀ ନା କ'ଣ ଥିଲା, L&K। ତାଙ୍କର କ'ଣ ଆଜି ଗୋଟେ ସେଲିବ୍ରେସନ୍ ହେଉଥିଲା, ତ ଆସିଥିଲୁ ଆମେ। 13 ଫାଉଣ୍ଡେସନ୍ ଡେ ହେଉଥିଲା ସେଲିବ୍ରେସନ୍, ତ ଆମେ ଡାକିଥିଲୁ, ଆସିଥିଲୁ ଆଜି। ବହୁତ ହି ମଜା ହେଲା, ବହୁତ ହି ମସ୍ତି କଲୁ। ଖୁଡ଼ିଏକା ଆସିଥିଲେ, ଖୁଡ଼ିଏକା ଗଲା ପରେ ହିଁ ଆମେ ଏଠିକି ଆସିଥିଲୁ। ଶ୍ରୀ ତ ଧୁମ୍ ନାଚିଛି। ତ ଅଲରେଡ଼ି ରାତି 10:30 ହେଇଗଲାଣି, ତ ଏବେ ବାହାରିଛୁ ଆମେ ଯିବୁ। ସରିନି ତାଙ୍କର ପ୍ରୋଗ୍ରାମ୍, ଏବେ ବି ଚାଲିଛି। ତ ଆମେ ଏବେ ଚାଲିଲୁ ଘରକୁ, ବହୁତ ଲେଟ୍ ହେଇଗଲାଣି, କାହିଁକିନା ପୁଣି ସକାଳେ ସ୍କୁଲ ସାଇକୁ ସାର୍ଙ୍କୁ ଯିବାକୁ ଅଛି। ଚାଲନ୍ତୁ ଘରକୁ ଯିବା। ଭିଡ଼ିଓଟି ନିହାତି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ ବାଏ ବାବା, ବାଏ ବାଏ।
ବାଏ।